ଆମ ଓଡ଼ିଶାର ଭେଣ୍ଡା ଭେଣ୍ଡା ଟୋକାମାନଙ୍କୁ ବିଗାଡ଼ିବାକୁ ପୁଣି ଆସିଯାଇଛି ସନି ଲିଓନ। ଆରେ ମାନେ ମୁଁ ଆମ ଶସ୍ତା ସନି ଲିଓନି କଥା କହୁଛି ମ, ଓରିଜିନାଲ ସନି ଲିଓନି ନୁହଁ ବା। ତାହାକୁ ଦେଖିଲେ ସମସ୍ତଙ୍କର ଖରାପ ହୁଏ, ଆରେ ମାନେ ମୁଣ୍ଡ।
मैं तो कुछ और ही समझ रहा था।
ଯାହାକୁ ଦେଖିଲେ ସମସ୍ତଙ୍କର ବୁହେ।
क्या बोला तूने?
ଆରେ ମାନେ ଝାଳ ମ। ସେ ଆଉ କେହି ନୁହଁ, ସେ ହଉଛି ଆମ ଓଡ଼ିଶାର ଶସ୍ତା ସନି ଲିଓନି ନିଶା ମହାରଣା।
ବଡ଼ କମଳ ହଉଛି ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ, ଆଉ ଟିକେ ମିଳିଯାଆନ୍ତା କି।
ଶୀତ ଦିନେ ହଉ କି ଖରା ଦିନେ ହଉ, ସେଇଟା ପୁଅର ଘର ବାଲା ଜ୍ୟୋତିଷକୁ ଜାତକ ଦେଖେଇକି ଚିନ୍ତା କରିବେ।
बात तो सही है।
ଆଉ ବାକି ରହିଲା, ତମର ସିନା କମ୍ବଳ ନାହିଁ ବୋଲି ଏମିତିଆ ଉତ୍କୃଷ୍ଟ ଧରଣର ଚିନ୍ତାଧାରା ଗୁଡ଼ା ଉପୁଜୁଛି ପୁରା, କିନ୍ତୁ ଆମର ତ ସବୁ କମ୍ବଳ ଅଛି। ତାପରେ ଆମେ ଭାବିବୁ ସ୍ତ୍ରୀକୁ କୁଣ୍ଢେଇକି ଶୋଇବୁ କି ଆଉ କଣ କରିକି ଶୋଇବୁ। ତମେ କାହିଁ ଏତେ କୁଲୁ କୁଲୁ ହେଇଯାଉଛ?
ए रहा नहीं जाता।
କୁଆଡ଼େ ବି ଯିବେନି, ଭିଡିଓକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା।
ମୁଁ ଫିଲ୍ କରିବାରେ କ'ଣ ଅଛି? ମୁଁ ତ ଝିଅଟା ନା, ମୁଁ ବାହା ହେଇନି।
ଫିଲ୍ କରିବାରେ କଣ ଅଛି? ଆଉ କଣ କିଛି ଅଛି? ନା ନା, ତମେ ଆଉ କଣଟା ରଖିଛ ଯେ ଆଉ କଣଟା ହବ? ତମେ ତ ଝିଅଟା ହେଇକି ଯାହା ହଉଛ ହଉଛ, ଆଉ ପୁଅ ହେଇଥିଲେ ତମେ ଆଉ କାହାକୁ ଛାଡିଥାନ୍ତ? ଆଉ ବାକି ରହିଲା, ତମେ ବାହା ନ ହେଇକି ଯାହା ହଉଛ, ଆଉ ବାହା ହେଇଥିଲେ ଆଉ କଣଟା ବାଳ ଥିବ ଯେ ତମେ ସୁନପାମ୍ପୁଡ଼ି ଖାଇବ?
ପୁଣି ଭିଜିବା ପାଇଁ, ପୁଣି ବର୍ଷାରେ ଓଦା ହେବା ପାଇଁ ଆପଣମାନେ ରେଡି ଥାନ୍ତୁ। ଘୋଡ଼ା ଫୋଡ଼ା ହେବା ପାଇଁ ବି ରେଡି ଥାନ୍ତୁ ବର୍ଷାରେ।
ବର୍ଷାରେ ଭିଜିବନି ଆଉ କଣ ଶୀତରେ ଭିଜିଥାନ୍ତ ନା କଣ? ଆଚ୍ଛା, ଗୋଟେ କଥା ବୁଝି ହେଲାନି।
ଘୋଡ଼ା ଫୋଡ଼ା ହେବା ପାଇଁ ବି ରେଡି ଥାନ୍ତୁ ବର୍ଷାରେ।
ଘୋଡ଼ା ତ ଘୋଡ଼ା, ପୁଣି ଫୋଡ଼ା କଣ? ଆଚ୍ଛା, ତାପରେ ବର୍ଷାରେ ଘୋଡ଼ା ହବା ପାଇଁ ରେଡି ଥାନ୍ତି, କାଇଁ ଖରାରେ କୁକୁର, ବିଲେଇ, ମାଙ୍କଡ଼ ହେଲେ କଣ ଅସୁବିଧା ଅଛି କି? ରୁହ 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 ରୁହ, ଏବେ ତ ମୂଷାର ଟ୍ରେଣ୍ଡିଂ ଚାଲିଛି, ମୂଷା ହେଇଯାଉନା।
ଡବଲ ସ୍ୱେଟର ୟୁଜ୍ କରିବା ଦରକାର ନାହିଁ, ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଭାଇ ଓ ଭଉଣୀମାନେ, ଜମାରୁ ପଇସା ଦେଇକି ସୁଇଟର କିଣନ୍ତୁ ନାହିଁ।
अरे कहना क्या चाहते हो?
କାରଣ ନିଶା ମହାରଣା ଆଉଛି, ସମସ୍ତଙ୍କୁ ପଇସା ଦେଇକି ସୁଇଟର କିଣିକି ଯିବ। ଆରେ ମୁଁ କହୁନି ବା, ସିଏ ବା ନିଜେ କହିଲା।
ଡବଲ ସ୍ୱେଟର ୟୁଜ୍ କରିବା ଦରକାର ନାହିଁ, ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ୟାର ମାନେ ଆଉ କଣ? ଆପଣ ମାନେ କଣଟା ବୁଝିବେ? ଡବଲ ସୁଇଟର କିଣନ୍ତୁ ନାହିଁ, ନିଶା ମହାରଣା ଆଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମାନେ ସୁଇଟର କିଣିକି ଦବ ଆଉ କଣ ଆଉ।
ମୋ ହଟନେସରେ ମୋ ପ୍ରେମିକ, ମୋ ଦିବାନା ମାନଙ୍କୁ, ମୋ ଅଡିଏନ୍ସ ମାନଙ୍କୁ ଗରମ କରିଦେବ।
କାଇଁ, ତମ ଦିବାନା ଆଉ ତମ ଅଡିଏନ୍ସଙ୍କ ଘରେ କଣ ରୁମ୍ ହିଟର ନାହିଁ? ଆଉ ବାକି ରହିଲା, ତମେ କଣ କହିବାକୁ ଚାହୁଁଛ? ତମ ଦିବାନା ନା ତମ ଅଡିଏନ୍ସ ନା ତମ ପ୍ରେମିକ, ତମେ କାହାକୁ ପର୍ଟିକୁଲାରି ତମ ହଟନେସରେ ଗରମ କରିବାକୁ ଚାହୁଁଛ?
समझ रहे हो? समझ रहे हो आप? समझ रहे हो ना?
ଆଉ ତାପରେ ତୃତୀୟ ଜିନିଷ ହଉଛି, ଏତେ ଜଣଙ୍କୁ ତମେ ଗରମ କରିପାରୁଛ ମାନେ ତମେ ତ ତାହେଲେ ମାଇକ୍ରୋ ଓଭନ, ରୁମ୍ ହିଟର ବି ନୁହଁ, ତମେ ତାହେଲେ ଆଉ କିଛି ବଡ ଧରଣର ଚାଇନା ମାଲ। ତମେ ଇଣ୍ଡିଆ ପ୍ରଡକ୍ଟ ତ କେବେ ବି ନୁହଁ ତମେ।
ବର୍ତ୍ତମାନ ମୋର କାହା ସହିତ ମୋର ଲେନ ଦେନ ନାହିଁ, ଜଣେ ହିଁ ତ ଗୋଟେ ପୁଅ ଅଛି ମୋ ପାଖରେ।
ଆଉ ଗୋଟେ ପୁଅ ରଖିନଥାନ୍ତା, ଆଉ କଣ ଦି ଚାରିଟା ପୁଅକୁ ରଖିକି ବେପାର ଲଗେଇଥାନ୍ତ ନା କଣ? ଏନିୱେ, ନିଶା ମହାରଣା ଭଳିଆ କିଛି ଜଣ ଅବଜେକ୍ଟ ମିଡିଆ ଆଗକୁ ଏମିତି ମିଡିଲ ଅଫ ସେକ୍ଟରରେ ନିହାତି ଭାବରେ ଆସିବେ ହଗିବାକୁ, କାରଣ ତାଙ୍କ ଘରର ପାଇଖାନା ଟାଙ୍କି ଫୁଲେଇ ଯାଉଛି। ତ ସେମାନେ ମିଡିଆ ଆଗରେ ହଗିବେ ଆଉ ମିଡିଆ ତାଙ୍କ ହଗଟାକୁ ଆମକୁ ଦେଖେଇବେ। ତ ଏଇଟା ତ ଜେନୁଇନ କଥାବାର୍ତ୍ତା ହେଇଗଲାଣି। ଏନିୱେ, ଏ ତ ଚାଲିବ ହିଁ ଚାଲିବ, ଆମମାନେ ସଂସ୍ଥା ଏମିତି ହିଁ ଚଲେଇବା, ଆଉ କଣ କରିବା। ଆଉ ବାକି ରହିଲା, ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଯାଇକି ଟଙ୍କିନା ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନଟାକୁ ଦବେଇ ଦେବେ। ପୁଣି ଦେଖା ହେବା ଆଗାମୀ ଟପିକରେ, ଆଉ ଗୋଟେ ଦମଦାର ଟପିକରେ ଦେଖା ହେବା। ଆଉ ହଁ ଭାଇମାନେ, ଟିକେ ସେୟାର କରିଦେଲେ ଚ୍ୟାନେଲଟା ବହୁତ ଜଲ୍ଦି ଗ୍ରୋ ହେଇଯିବ। ଆଉ।
ସଂସ୍ଥା ଚଲେଇବା ନା ଆଉ ନହେଲେ କେମିତି ହବନି? ଜୟ ଜଗନ୍ନାଥ।